जिंदाबाद, महात्मा गांधी की, महात्मा गांधी की, भारत माता की, भारत माता की, माँ किचेश्वरी की, माँ किचेश्वरी की। ଇନକଲାବ, ଇନକଲାବ, ଇନକଲାବ! ଜୟ ଯବାନ, ଜୟ ଯବାନ! ଆମର ଦାବି ସରକାର ତମେ ମାନି ନିଅ। ଆମର ଦାବି ସରକାର ତମେ ମାନି ନିଅ। ଆମର ଦାବି ସରକାର ତମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ନିୟମିତ ଦେବା ଆମର ଦାବି। ସ୍ଥାୟୀ ନିଯୁକ୍ତି ନିୟମିତ ଦେବା ଆମର ଦାବି। ଆମ କଥା ଜିନ୍ଦାବାଦ। ଆମେ।
ସାଧାରଣ ସମ୍ପାଦକ, ପିଅନ ରାତ୍ର ରେଢ଼ାମାନଙ୍କର।
ଆପଣ ଯେଉଁ ଆଜି 8 ଦଫା ଦାବି ଲେଖିଛନ୍ତି, ଦାବି ସମୂହ ସବୁ ରହିଛି, ଏ ଦାବି ଦୀର୍ଘ ବର୍ଷ ହେଲା ଆପଣମାନେ ଆନ୍ଦୋଳନ କରି ଆସୁଛନ୍ତି। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି। ଆପଣ ମଧ୍ୟ କହୁଥିଲେ ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତଙ୍କର 25% ବଢ଼ିଛି। ତ ଆପଣମାନଙ୍କ କଥା ସେ ବିଚାରକୁ ନେଉନାହାନ୍ତି ନା ଆପଣମାନଙ୍କ ପ୍ରତି ବୈମାତୃକ ମନୋଭାବ ରହିଛି? ଆପଣମାନେ ତ ରାଜ୍ୟର ଶତ୍ରୁ ନୁହନ୍ତି କି ସରକାରଙ୍କ ଶତ୍ରୁ ନୁହନ୍ତି, ତାହେଲେ କାହିଁକି ପୂରଣ ହେଇପାରୁନି?
ସତ କଥା କହିବାକୁ ଗଲେ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଅଦ୍ୟାବଧି 8821 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରୁଛନ୍ତି। 10ଟାରୁ 5ଟା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ ପଞ୍ଚାୟତ ଖୋଲା ରଖିକି ସେଇ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ 73ତମ ସମ୍ବିଧାନ ଅନୁଯାୟୀ ସେବା ଯୋଗାଇ ଆସୁଛନ୍ତି। ମାତ୍ର ଦେଖନ୍ତୁ ଆଜ୍ଞା, ଏମାନଙ୍କୁ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟ, ରେଭିନ୍ୟୁ ଜେନେରେଟେଡ୍ ଠିକ୍ସେ ହେଉନଥିବାରୁ ପ୍ରାୟ ଅଧିକାଂଶ ପଞ୍ଚାୟତରେ କୋଉଠି 500, କୋଉଠି 300, କୋଉଠି 200 ମାସକୁ ପାଉଥିଲେ, ଯାହାକି ସରକାରଙ୍କ ଦୃଷ୍ଟିକୁ ଯେତେ ନେଇଥିଲେ ମଧ୍ୟ ସେ ସମୟରେ ଆମର କଥାଟାକୁ ଶୁଣିନଥିଲେ। କିନ୍ତୁ ଆମେ ବାରମ୍ବାର ବିଗତ ଦିନମାନଙ୍କରେ ରାଲି ଧାରଣା ବିଧାନସଭା ଆଗରେ କରିଥିଲୁ। ଗଲା ବର୍ଷ ବିଧାନସଭା ଆଗରେ ଆମେ ଯେଉଁ ରାଲି ଧାରଣା କରିଥିଲୁ, ବିକ୍ଷୋଭ କରିଥିଲୁ, ତା ଦେହରେ ସରକାର ଆମକୁ ଡେଲିଗେଟରେ ଡାକି ଗୋଟେ ସମଥିଙ୍ଗ is better Nothing ଭଳିଆ, ଅର୍ଥ ନାହିଁ ଗୋଟରେ କଣା ହବ, କିଛି ଗୋଟେ ସରକାର ଅନୁଦାନ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇକି ଛାଡ଼ିଥିଲେ। ତା ଭିତରେ ମଧ୍ୟ ଆଜି ବର୍ଷେ ହେଇଗଲାଣି। ଯେହେତୁ ଏହା ଭିତରେ ଆମର ଦାବି ଉପରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଇଏମ୍ସିରେ ଆଲୋଚନା କରାଗଲା ତିନି ତିନି ଥର ଏବଂ ସରକାର ସ୍ତରରେ ତାହା ସୁବିଚାର ଦିଗରେ, ସୁଫଳ ଦିଗରେ ତାହା ପ୍ରକ୍ରିୟାରେ ଆଗେଇ ଅଛି। ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ। କିନ୍ତୁ ସେହି କାର୍ଯ୍ୟଟାକୁ ପଦାକୁ କାଢ଼ିବା ପାଇଁ, ଗେଜେଟ୍ ନୋଟିଫିକେସନ କରିବା ପାଇଁ, ପ୍ରକାଶ କରିବା ପାଇଁ ଆମେ ଦାବି କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର, 5ଟି ଅଧ୍ୟକ୍ଷ ଓଡ଼ିଶା ସରକାର, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଓଡ଼ିଶା ସରକାର, ଲ ମିନିଷ୍ଟର ଓଡ଼ିଶା ସରକାର ଏବଂ ପ୍ରଣବ ପ୍ରକାଶ ସାର୍ ବିଜେଡି ସାଂଗଠନିକ ସମ୍ପାଦକ ଓଡ଼ିଶା ସରକାର ଏବଂ ଚିଫ ସେକ୍ରେଟାରୀ ମହୋଦୟ ଓଡ଼ିଶା ସରକାର, ସମସ୍ତ ଶିଳ୍ପ ବିଭାଗ ମନ୍ତ୍ରୀ, ଶ୍ରମ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ଦାବି ରଖୁଛୁ ଏଇଥିପାଇଁ ଯେ ଆମକୁ ଦୈନିକ ଗୋଟିଏ ନିୟମ କରନ୍ତୁ, ସମାନ ଭାବରେ ସର୍ବନିମ୍ନ ମଜୁରୀ 352 ଟଙ୍କା ଆମକୁ ପ୍ରତ୍ୟେକ ଦିନ ଦିଅନ୍ତୁ, ପଞ୍ଚାୟତ ଏକ ଷ୍ଟାଣ୍ଡିଂ ଅର୍ଡର ଦିଅନ୍ତୁ ପଞ୍ଚାୟତରାଜ ବିଭାଗରୁ। କିନ୍ତୁ ଆଇନ କ'ଣ ଦିଟା କି? ଦୈନିକ ସର୍ବନିମ୍ନ ମଜୁରୀ ଜଣେ ଅଣକୁଶଳୀ ଶ୍ରମିକଟିଏ ପାଇବ 352 ଟଙ୍କା, ଅଥଚ ଏଠି ପଞ୍ଚାୟତର ପିଅନ ପାଇବ ଦିନକୁ 12 ଟଙ୍କା। ଏଇଟା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋତି ଶ୍ରମିକ କଥା ରହୁନି? ଏଇଟା ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖନ୍ତୁ, ବିହାର, ଛତିଶଗଡ଼, ଆନ୍ଧ୍ର ସବୁଠି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ 25,000 ପାଉଛି, ସମାନ କାମକୁ ସମାନ ପାଉଛି। ଏଠି ୟୁନିଫର୍ମ କାହିଁ ରହୁନି? ସେଥିପାଇଁ ଆମେ ଆଜି ଦାବି କରୁଛୁ କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ ଯେ ଆମର 2014 ମସିହା 125 ନିୟମ ଗୋତି ଶ୍ରମଟା ଉଠେଇ ଦିଅନ୍ତୁ। ଆପଣ ଯୋଉ 4 କୋଟି 4.5 କୋଟିର ଯୋଉ କର୍ମଚାରୀମାନଙ୍କର ସୁବ୍ୟବସ୍ଥା କରି ନାଁ ନେଉଛନ୍ତି ଓଡ଼ିଶାରେ, ଭାରତରେ, ହେଲେ ତଳସ୍ତରୀ ତ ଯୋଉ କର୍ମଚାରୀ ରହିଲେ ଦୁଃଖରେ ଅଛନ୍ତି। ତା ପେଟକୁ ସିନା ଦାନା ଦେଲେ, ପିଠିକି କନା ଦେଲେ ପରିବାରର ଉନ୍ନତି ହେବ ଏବଂ ରାଜ୍ୟ ସରକାରର ଉନ୍ନତି ହେଇଛି ବୋଲି ଜାଣିବେ।
ନା ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ ମୟୁରଭଞ୍ଜ ସରପଞ୍ଚ ସଂଘର ସଭାପତି।
କହୁଛନ୍ତି କହିଲେ?
କଣ ଜିପି?
ହଁ, ଅନୁଗୁଳ।
ଆପଣଙ୍କ କୁଜିଡିହି ଜିପି।
ଆଜି ଯେଉଁ ଏଇ ବିଭିନ୍ନ ଦାବି ସବୁ ରହିଛି, ଆପଣ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ କେମିତି ଏଇ ଭାଇ ଯେଉଁ ଅଛନ୍ତି ଚତୁର୍ଥ ଶ୍ରେଣୀ ଭାଇ ଭଉଣୀ, ତାଙ୍କୁ କେମିତି ଆପଣ ଭାବୁଛନ୍ତି ଯେ ସେମାନଙ୍କୁ ନ୍ୟାୟ ଦେଇପାରିବେ, ରାଜ୍ୟ ସରକାର ଶୁଣିବେ?
ମୁଁ ସର୍ବପ୍ରଥମେ ଟୋଟାଲ ମୟୁରଭଞ୍ଜ, ଅଲ୍ ଓଡ଼ିଶାର ସମସ୍ତ ପିଅନ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଜି ମୋତେ ଆପଣମାନେ ଡାକିଛନ୍ତି, ଆପଣମାନଙ୍କୁ ସମ୍ମାନ ବି ଜଣାଉଛି। ଯେତେବେଳେ ଛୋଟ ଚାକିରିଆ ହେଲେ ବି, ଜଣେ ପିଅନ ହେଲେ ବି କ'ଣ ହେଲା, ତାର ବି ପେଟ ପାଟଣା ଅଛି, ଘର ସଂସାର ଅଛି, ଛୁଆ ପିଲା ଅଛି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଏ ଭାଇମାନେ ବହୁତ କମ ପଇସାରେ ପିଅନ କାମଟିଏ କରୁଛନ୍ତି। କେଠି 500 କେଠି 500 ଟଙ୍କା ଦଉଛନ୍ତି ତ କେଠି 1000 ଟଙ୍କା, ଖୁବ୍ ଜୋରଟା ଆପଣଙ୍କ 1500ରୁ 2000 ଟଙ୍କା ଦିଆଯାଉଛି।
ଦିନକୁ 12 ଟଙ୍କା।
କାହିଁକି ଦିଆଯାଉଛି? ଆପଣଙ୍କର ପଞ୍ଚାୟତରେ ଯେମିତି ଇନକମ୍ ସେମାନେ ସେମିତି ପାଉଛନ୍ତି। ମୁଁ ଆପଣଙ୍କ ମିଡିଆ ଚ୍ୟାନେଲରେ ସରକାରକୁ ଅନୁରୋଧ କରୁଛି।
ଆପଣଙ୍କର ଏମ୍ଇ ସ୍କୁଲର ପିଅନ ଯେମିତି ଆପଣଙ୍କ 25,000 30,000 ଟଙ୍କା ଦରମା ପାଉଛନ୍ତି, ହାଇସ୍କୁଲର ପିଅନ ଭାଇ ଭଉଣୀମାନେ ଯେମିତି ଆପଣଙ୍କ 25,000 30,000 ଦରମା ପାଉଛନ୍ତି, କଲେକ୍ଟର ଅଫିସର ପିଅନ ମାନେ ଯେମିତି ଆପଣ 30,000 40,000 ଟଙ୍କା ଦରମା ପାଉଛନ୍ତି, ସବୁ ଅଫିସର ପିଅନ ମାନେ ଏତେ ଏତେ ଦରମା ପାଉଛନ୍ତି, ପଞ୍ଚାୟତର ପିଅନ ମାନଙ୍କୁ କାହିଁକି ଅଣଦେଖା କରାଯାଉଛି? ତେଣୁ ମୁଁ ସରକାରକୁ ଆପଣଙ୍କ ମିଡିଆ ସାମ୍ନାରେ ଅନୁରୋଧ କରୁଛି, ଏ ଭାଇ ଭଉଣୀମାନଙ୍କର ମୁହଁରେ ଟିକେ ହସ ଫୁଟୁ, ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ତାଙ୍କରକୁ ଦିଆଯାଉ ଆପଣଙ୍କର।
ଯଦି ଦାବି ପୂରଣ ନ ହୁଏ, ତାଙ୍କ ଡିମାଣ୍ଡ ପୂରଣ ନ ହୁଏ, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ, ଆଗାମୀ ଦିନରେ କ'ଣ କରିବେ?
ମୋର ପୁରା ସମ୍ପୂର୍ଣ୍ଣ ଆଶା ଅଛି ଓଡ଼ିଶା ସରକାର ପ୍ରତି। ପ୍ରାୟ ଆପଣଙ୍କର ଆଗାମୀ ଦିନରେ ବିଧାନସଭାରେ ହଜାର ହଜାର ଭାଇ ଭଉଣୀ ଦାବି ନେଇ ବସିଥିଲେ, ସେ ଦାବି ନିଶ୍ଚିତ ସକ୍ସେସଫୁଲ ହବ। ପିଅନ ଭାଇଙ୍କଠୁ ଆରମ୍ଭ କରି ସରପଞ୍ଚ ସମସ୍ତେ ଆଜି ବସିଥିଲେ, ସମସ୍ତଙ୍କ ଦାବି ପୂରଣ ହବ। ଯଦି ଆଗାମୀ ଦିନରେ ଦାବି ପୂରଣ
जिंदाबाद, जिंदाबाद, जिंदाबाद। महात्मा गांधी की, महात्मा गांधी।